ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ॐ କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କୈରବ ମୁଧାଭିର୍ନାରୀ ବଦନ କମଳା ସ୍ୱାଦ ମଧୁପଂ ରମା ଶମ୍ଭୁ ବ୍ରହ୍ମାସୁରପତି ଗଣେଶ ତୀର୍ଥପଦ ଜଗନ୍ନାଥ ସ୍ୱାମୀ ନନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନନ ପଥଗାମୀ ଭବ ତୁମେ। ଓಂ ଅତସୀ କୁସୁମ ଶ୍ୟାମं ପଦ୍ମାକ୍ଷ ପୀତବାସସଂ କଦମ୍ବ ମାଳିନ କୃଷ୍ଣ ଧ୍ୟାୟତଂ ନାସ୍ତି ଦୁର୍ଗତି। କଦମ୍ବ ମାଳିନ କୃଷ୍ଣ ଧ୍ୟାୟତଂ ନାସ୍ତି ଦୁର୍ଗତି। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ନୂତନ ପ୍ରୟାସ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟତ ମାଳିକା କଳିଯୁଗରେ କଳ୍କୀ ଆସୁଛି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗତ ଅଧ୍ୟାୟରେ ଶୁଣିଥିଲେ ଯେ କଳିଯୁଗରେ କିଭଳି ଘଟଣା ଘଟୁଛି, କେମିତି ମାନବମାନେ ମହାପ୍ରଭୁଙ୍କର ଶରଣାପନ୍ନ ହେବା ଉଚିତ। ବର୍ତ୍ତମାନ ଦେଖନ୍ତୁ କଳିଯୁଗରେ ଆଉ କ'ଣ କ'ଣ ଘଟଣା ଘଟିବ। ମହାପୁରୁଷ କହୁଛନ୍ତି, କହିଲେ ନୀଚ ଲୋକ ଉଚ୍ଚ ହୋଇବେ ନାମ ଟେକ ଦେଖାଇ, ଉତ୍ତମ ବଚନ କହିଣ ଜ୍ଞାନ ହରିବେ ସେହି। ମହାପୁରୁଷ କହିଲେ ନୀଚ ଲୋକ ଉଚ୍ଚ ହୋଇବେ ନାମ ଟେକ ଦେଖାଇ, ଉତ୍ତମ ବଚନ କହିଣ ଜ୍ଞାନ ହରିବେ ସେହି। ଏ ଧରାପୃଷ୍ଠରେ ଅନେକ ନୀଚ ଲୋକ ରହିଛନ୍ତି, ଯେଉଁମାନେ ନୀଚ କର୍ମ କରୁଛନ୍ତି, ଯେଉଁମାନେ ସଦାସର୍ବଦା ଅନାୟର ବଶବର୍ତ୍ତୀ ହୋଇଛନ୍ତି। ସେମାନେ କ'ଣ କରିବେ? ଟେକ ପଣିଆ ଦେଖାଇ ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ କଥା କହିବେ ଏବଂ ଏଭଳି ଭିନ୍ନ କଥା କହି ଉତ୍ତମ ବଚନ କୁହଇ ଜ୍ଞାନୀ ଲୋକମାନେ ବୋଲେଇବେ ସେମାନେ। ଏ କଥା ମହାପୁରୁଷ କହୁଛନ୍ତି। ପରଦ୍ରବ୍ୟକୁ ପର ପଦାର୍ଥକୁ କଳେ ବଳେ କୌଶଳେ ସେମାନେ ନଷ୍ଟ କରିବାକୁ ଚାହିଁବେ। ତେଣୁ ଏଭଳି ଲୋକ ସଂସାର ଭିତରେ ଏ ଧରଣୀ ରାଣୀର ବକ୍ଷରେ କଳିଯୁଗରେ ଅନେକ ଜନ୍ମିଛନ୍ତି ବୋଲି ମହାପୁରୁଷ କହୁଛନ୍ତି। ମହାପୁରୁଷ କହୁଛନ୍ତି, ହେ ଜ୍ଞାନୀ ବାପା ମା ମାନେ, ଆପଣମାନେ ଟିକେ ଶୁଣନ୍ତୁ କିଭଳି ଘଟଣା ଘଟୁଛି କଳିଯୁଗରେ। କହିଲେ ପରଦ୍ରବ୍ୟ ପର ପଦାର୍ଥ ବଳେ ହରିବେ ଦୁଷ୍ଟ, ପ୍ରମାଦ ପଡ଼ିବ ଅନେକ ପ୍ରାଣୀ ହୋଇବେ ନଷ୍ଟ। କହିଲେ ପରଦ୍ରବ୍ୟ ପର ପଦାର୍ଥ ବଳେ କରିବେ ନଷ୍ଟ। ପରଦ୍ରବ୍ୟ ପର ପଦାର୍ଥକୁ ନଷ୍ଟ ଭ୍ରଷ୍ଟ କରି ଅନେକ ପ୍ରମାଦ ବା ଅନେକ ବିପଦମାନେ ଆଣିଦେବେ କଳିଯୁଗର ଲୋକମାନେ। ପର କଥାରେ ସଦାସର୍ବଦା କାନ ନାକ ଭରି କରିବେ। ଏ ଲୋକମାନଙ୍କର ଅଭ୍ୟାସ, କଳିଯୁଗ ଲୋକମାନଙ୍କର ଅଭ୍ୟାସ। ଅନ୍ୟ ଯଦି କିଏ କେଉଁଠି କୌଣସି କାହା ଘରେ କଳି ଗଣ୍ଡଗୋଳ ଲାଗିଛି, କଳହ ସୃଷ୍ଟି ହେଉଛି, ତାହେଲେ ସାହି ପଡ଼ୋଶୀ ଲୋକମାନେ କ'ଣ କରିବେ? ସେଠାରେ ଯାଇ ଅନ୍ୟାୟର ସପୋଟ ନେଇ ତା ଘରେ ବିଭିନ୍ନ ପ୍ରକାରର କନ୍ଦଳ ସୃଷ୍ଟି କରିବେ। ସେଥିଲାଗି ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହେଉଛି। ଏ କଥା ମହାପୁରୁଷ ପ୍ରମାଣ ଦେଉଛନ୍ତି। ତାପରେ କ'ଣ ହେବ ନା, ଫିରି ଫିରା ପାଣି ବର୍ଷାଏ ଇନ୍ଦ୍ର ବୃଷ୍ଟି କରିବ, ଫଳହାନି ହୋଇ ଧରଣୀ ଅଦ୍ଭୁତେ କମ୍ପିବ। ବେଳ ବୁଢ଼ୀ ଯାଏ ବଳଦ ଚାଷ କରିବେ ଚାଷୀ, ବୀଜ ନ ପାଇବେ ବିଲରୁ ହାନି ହୋଇବେ ଖସି। ମହାପୁରୁଷ କହୁଛନ୍ତି ଯେ ପ୍ରମାଦ ପଡ଼ିବ ଅନେକ, ଧରଣୀ ରାଣୀର ବକ୍ଷରେ ବର୍ଷାର ପରିମାଣ କମିଯିବ। କେତେବେଳେ ବେଳେବେଳେ ଫିରି ଫିରି ବର୍ଷା ମନ୍ଦାଏ ହେବ। ଯେଉଁ ଫିରି ଫିରି ବର୍ଷା ହେବ, ସେଥିରେ କ'ଣ ଫସଲ ହେବ? ନାଇଁ ଆଜ୍ଞା, ଫସଲ ହେବ ନାହିଁ, ଫଳ ହାନି ହେବ, ଧରଣୀ ଅଦ୍ଭୁତରେ କମ୍ପି ଉଠିବ, ଧରଣୀ ରାଣୀର ବକ୍ଷରେ ଅନେକ ସୂର୍ଯ୍ୟଙ୍କର ତାପ ବଢ଼ିବାକୁ ଲାଗିବ। ଯଦି ବର୍ଷା ନାହିଁ, ମାଟିର ଶୀତଳତା ନାହିଁ, ତାହେଲେ ସୂର୍ଯ୍ୟଙ୍କର ଉତ୍ତପ୍ତ ଅଧିକ ହୋଇପଡ଼ିବ ଧରଣୀ ରାଣୀର ବକ୍ଷରେ। ବେଳ ବୁଡ଼ିବା ଯାଏଁ ଚାଷୀମାନେ କ'ଣ କରିବେ ନା ବଳଦମାନଙ୍କୁ ଧରି ହଳ କରିବେ, ବିଲରୁ ଶସ୍ୟମାନ ହାନି ହେବ। ଯଦି ଆମେ ସନ୍ଧ୍ୟା ପର୍ଯ୍ୟନ୍ତ କର୍ମ କରିପାରିବା ନାହିଁ, ବେଳ ବୁଡ଼ିଲା ପର୍ଯ୍ୟନ୍ତ ମଣିଷ ହୋଇ, ବଳଦ ହେଲେ ପଶୁ, ସେମାନଙ୍କୁ ଚାଷୀ ଯଦି ତାର ଜମିରେ ବେଳ ବୁଡ଼ିଗଲା ପର୍ଯ୍ୟନ୍ତ ଚାଷ କରିବ, ଏଥିରେ କ'ଣ ଧର୍ମହାନି ହେବନି କି ଆଜ୍ଞା? ନିଶ୍ଚିତ। ତେଣୁ ଏ ମାନବ ଜାଣିବା ରୂପକ ନର ହୋଇ ଏଭଳି ବାନରର କାର୍ଯ୍ୟ କରୁଛନ୍ତି, ଯାହା ହିଁ କଳ୍ପନାତୀତ ବାହାରେ। ତେଣୁ ହେ ମାନବ ସମାଜ, ଆପଣମାନେ ଦୟାପୂର୍ବକ ମହାପ୍ରଭୁଙ୍କର ପଦକଞ୍ଜରେ ଲୟ ଦେଇ ସଦାସର୍ବଦା ମହାପ୍ରଭୁଙ୍କର ଚରଣାଶ୍ରିତ ହୁଅନ୍ତୁ, ଯାହାକି ଏ ସଂସାର ଭିତରୁ ଦୁଃଖ, କଷ୍ଟ, ଅନାହାର, ଦୁର୍ଭିକ୍ଷ ସବୁକିଛି ଦୂରୀଭୂତ ହୋଇଯିବ। ହେ ଜ୍ଞାନୀ ଗୁଣୀ ସୁଧୀମଣ୍ଡଳୀ, ଯେତେବେଳେ ଆମେ କଷ୍ଟରେ ପଡ଼ୁଛେ, ସେତେବେଳେ କାହାଙ୍କୁ ଡାକୁଛେ? ଭଗବାନଙ୍କୁ ଡାକୁଛେ। ତେଣୁ ମଣିଷର ଧର୍ମ ହେଲା ମହାପ୍ରଭୁଙ୍କୁ ଡାକିବା, ସମ୍ପଦରେ ହେଉ ବା ବିପଦରେ ହେଉ। ମନୁଷ୍ୟ ବଞ୍ଚିଥିଲା ପର୍ଯ୍ୟନ୍ତ ଯଦି ମହାପ୍ରଭୁଙ୍କର ପଦକଞ୍ଜରେ ଲୟ ନ ଦେବ, ଖାଲି ସମ୍ପଦ ଥିଲେ ଆଜି ହସି ଉଠିବା, ବିପଦ ବେଳେ ପ୍ରଭୁଙ୍କୁ ଡାକିବା, ଏହା ମଣିଷର କର୍ତ୍ତବ୍ୟ ନୁହଁ। ତେଣୁ ମହାପ୍ରଭୁଙ୍କର ରୂପକୁ ଥରେ ମାତ୍ର ଦର୍ଶନ କଲେ, ମହାପ୍ରଭୁଙ୍କର ପଦକଞ୍ଜରେ ଯଦି ଆମେ ନିଜକୁ ସମର୍ପିତ କରିଦେବା, ଏ ମନୁଷ୍ୟ ଜୀବନ ଆମର ଧନ୍ୟ ହୋଇଯିବା। ଏ ମନୁଷ୍ୟ ଜୀବନରେ ଧନ୍ୟ ହୋଇଯିବା ଆମେମାନେ। ତେଣୁ ମହାପ୍ରଭୁ ହେଉଛନ୍ତି ସକଳ ଶକ୍ତିର ଆଧାର। ତାଙ୍କ ରୂପ ଲାବଣ୍ୟ ଏଭଳି ଅଦ୍ଭୁତ ରୂପ, ଯାହାକୁ ଦର୍ଶନ କଲେ ଆଜି ମନର ଏଭଳି ଅଭିଳାଷ ପୂରଣ ହୁଏ, ଆତ୍ମା ତୃପ୍ତି ହୋଇଯାଏ। ମହାପ୍ରଭୁ ହେଉଛନ୍ତି ସର୍ବଶକ୍ତିର ଆଧାର। ସେ ହେଉଛନ୍ତି ଏ ମନୁଷ୍ୟ ଜୀବନର 56 କୋଟି ଜୀବନ ପ୍ରାଣ। ତେଣୁ ତାଙ୍କୁ ଛାଡ଼ି କ'ଣ ଆମେ ରହିପାରିବା? ସେଥିପାଇଁ ଆମେ ଯଦି ମାନବ ହୋଇ ଜାଣିପାରିଲେ ନାହିଁ, ଗୋଟାଏ ପଦ କଥା ଆମେ ନିଶ୍ଚିତ ଚିନ୍ତା କରିବା, ତାଙ୍କୁ ଟିକେ ଅନୁସରଣ କରିବା। ସେ ହେଉଛନ୍ତି କିଏ ସେ ନା ନିବାର ରାଣୀ ମୀରା। ନିବାର ରାଣୀ ମୀରା ବିବାହ କରିଥିଲେ ସତ ଜଣେ ପୁରୁଷକୁ ବୈଦିକ ରୀତିରେ, କିନ୍ତୁ ତାଙ୍କୁ ସେ ସ୍ୱାମୀ ବୋଲି ପ୍ରକୃତରେ ତାଙ୍କର ଆରାଧ୍ୟ ସ୍ୱାମୀ ବୋଲି ମାନିପାରିନଥିଲେ। ତାଙ୍କର ସ୍ୱାମୀ କାହାକୁ ମାନିଥିଲେ? ନିବାର ରାଣୀ ମୀରା ଗୋଟାଏ ପଦ କୁହନ୍ତି, ପ୍ରଭୁଙ୍କର ରୂପକୁ ଚାହିଁକରି ସଦାସର୍ବଦା ସେ ଲୟ ଦେଇଥାନ୍ତି, ଯିଏକି ସବୁକିଛି ତେଜ୍ୟା କରିଦେଇଥିଲେ ନିବାର ରାଣୀ ମୀରା। ମୀରା କହିଲେ, ମୋର କେହି ନାହିଁ ହେ ଗିରିଧାରୀ ଗୋପାଳ ବିନା, ମୋର କେହି ନାହିଁ ସେ ଗିରିଧାରୀ ଗୋପାଳ ବିନା, ଶିରରେ ଯାହାର ମୟୂର ଚନ୍ଦ୍ରିକା, ଶିରରେ ଯାହାର ମୟୂର ଚନ୍ଦ୍ରିକା, ମୋ ଦେବତା ସେହି ସେ ଗିରିଧାରୀ ଗୋପାଳ ବିନା, ମୋର କେହି ନାହିଁ ସେ ଗିରିଧାରୀ ଗୋପାଳ ବିନା। ନିବାର ରାଣୀ ମୀରା ସେ ନିଜକୁ ମହାପ୍ରଭୁଙ୍କ ପାଖରେ କେମିତି ସମର୍ପିତ କରି ପ୍ରଭୁଙ୍କର ରୂପକୁ ବର୍ଣ୍ଣନା କରୁଥିଲେ, ଏ ଜନସମାଜ ପାଇଁ ଚେତନା ଦେଇ ଯାଇଛନ୍ତି। ମୀରା କହିଲେ, ମୋର କେହି ନାହିଁ ସେ ଗିରିଧାରୀ ଗୋପାଳ ବିନା, ଗିରିଧାରୀ ଗୋପାଳ ବିନାଙ୍କ ବ୍ୟତୀତ ମୋର କେହି ନାହାନ୍ତି। କାହିଁକି ନା ଶିରରେ ଯେ ମୟୂର ଚନ୍ଦ୍ରିକାକୁ ମଣି ସଦୃଶ ଧାରଣ କରିଛନ୍ତି, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ଅଶରଣେ ଶରଣ ଦୀନଜନ କାରଣ ମହାବାହୁ, ସମସ୍ତଙ୍କ ଛତ୍ରଛାୟା ତଳେ ରଖିଛନ୍ତି 56 କୋଟି ଜୀବକୁ। ମାନବ ସମାଜ ପାଇଁ ମୀରା କହୁଛନ୍ତି, ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ସେ କ'ଣ କହିଲେ? କହିଲେ, କର୍ଣ୍ଣରେ ଯାହାର ରତ୍ନ କୁଣ୍ଡଳ, ଗଳା ଦେଶେ ଶୋହେ ଯାବନ ମାଳ, କର୍ଣ୍ଣରେ ଯାହାର ରତ୍ନ କୁଣ୍ଡଳ, ଗଳା ଦେଶେ ଶୋହେ ଯାବନ ମାଳ, ହସ୍ତରେ ଯାହାର ମୋହନ ମୁରଲୀ, ହସ୍ତରେ ଯାହାର ମୋହନ ମୁରଲୀ, ମୋ ଦେବତା ସେହି ସେ ଗିରିଧାରୀ ଗୋପାଳ ବିନା ମୋର କେହି ନାହିଁ, ସେ ଗିରିଧାରୀ ଗୋପାଳ ବିନା। ଆଜ୍ଞା, ମୀରାଙ୍କ ପରି ଆମେ ତ ଜଣେ ମଣିଷ, ସେ କେମିତି ମହାପ୍ରଭୁଙ୍କର କଥାକୁ ଆଲୋଚନା କରୁଛନ୍ତି? କହୁଛନ୍ତି କ'ଣ ଯେ କର୍ଣ୍ଣରେ ଯାହାର ରତ୍ନକୁଣ୍ଡଳ, ଗଳା ଦେଶ ସୋହେ ଯା ମନମାଳ। ଯିଏ ଗଳା ଦେଶରେ ବନର ଅରଣ୍ୟର ବିଭିନ୍ନ ପ୍ରକାର କୁସୁମକୁ ତୋଳି ଗଳାମାଳ କରି ଲଗେଇଛନ୍ତି, ଲମ୍ବାଇଛନ୍ତି, ଯିଏ କର୍ଣ୍ଣରେ ରତ୍ନକୁଣ୍ଡଳ ଲଗେଇଛନ୍ତି, ଯିଏ ହସ୍ତରେ ମୋହନ ବେଣୁକୁ ଧରିଛନ୍ତି, ଯେଉଁ ମୋହନ ମୁରଲୀର ସ୍ୱନରେ ଯମୁନା ନଦୀ ବହି ଚାଲେ, ତରଙ୍ଗାୟିତ ହୁଏ, ଢେଉ ସୃଷ୍ଟି ହୁଏ ଯମୁନା ନଦୀରେ, ଯେଉଁ ମୋହନର ସ୍ୱରରେ ଜୀବଜନ୍ତୁମାନେ କର୍ଣ୍ଣ ଡେରି ଶୁଣିବାକୁ ଦୌଡ଼ି ଆସନ୍ତି, ଯେଉଁ ପ୍ରଭୁଙ୍କର ମୋହନ ମୁରଲୀ ସ୍ୱନରେ ଗୋପୀମାନେ ନାଚି ଉଠନ୍ତି, ଯେଉଁ ମୋହନ ମୁରଲୀ ସ୍ୱନରେ ରାଧିକାର ପ୍ରାଣ ଯାଇ ପହଞ୍ଚିଯାଏ ଭଗବାନ କୃଷ୍ଣଙ୍କ ନିକଟରେ, ସେଇ ପ୍ରଭୁଙ୍କ କଥାକୁ ମୀରା ଆଜି ଆମ ସମସ୍ତଙ୍କୁ ଚେତାଇ ଦେଇ କହୁଛନ୍ତି, ହେ ଭାଇ ଭଉଣୀମାନେ, ହେ ବାପାମାନେ, ହେ ମାଆମାନେ, ଥରେ ମାତ୍ର ସେ ପ୍ରଭୁଙ୍କ ପାଦରେ ଲୀନ ହୁଅ। କେଡ଼େ ସୁନ୍ଦର ରୂପ ତାଙ୍କର, କି ରୂପକାନ୍ତି, ଅନିନ୍ଦ୍ୟ ରୂପ ତାଙ୍କର ମହାପ୍ରଭୁଙ୍କର। ତେଣୁ ଏ କଳିଯୁଗରେ ଏତେ ସବୁ ଘଟଣା ଘଟିବ, ଏତେ ସବୁ ଦୁର୍ଭିକ୍ଷ ଆସି ପହଞ୍ଚିବ, ଏଭଳି କାଣ୍ଡ ଘଟିବା ପୂର୍ବରୁ ତୁମେ ତାଙ୍କୁ ହିଁ ସ୍ମରଣ କର। ତେଣୁ ମହାପ୍ରଭୁଙ୍କ ପାଦକଞ୍ଜରେ ଆମେ ଲୟ ଦେଲେ ସେଇ ପ୍ରଭୁଙ୍କୁ ନିଶ୍ଚିତ ଆମେ ପାଇପାରିବା, ସେ ମହାପ୍ରଭୁ ଆମକୁ ନିଶ୍ଚିତ ସହାୟ ହେବେ। ତେଣୁ ହେ ମୋର ଜ୍ଞାନୀଗୁଣୀ ଶ୍ରୋତାମାନେ, ହେ ଭକ୍ତବନ୍ଧୁମାନେ, ଆପଣମାନେ ଥରେ ମାତ୍ର ସେଇ ମହାପ୍ରଭୁଙ୍କର ପଦକଞ୍ଜରେ ଲୟ ଦିଅନ୍ତୁ, ଦେଖିବେ ଆପଣଙ୍କର ଦୁଃଖ କଷ୍ଟ ଦୂର ହୋଇଯିବ। ଆପଣ ନିଶ୍ଚିତ ଭାବରେ ସପରିବାରେ ସବାନ୍ଧବେ ସମସ୍ତେ ଆନନ୍ଦ ଉଲ୍ଲାସିତ ହୋଇ ରହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।